ଇତିହାସ, ଓଡ଼ିଶାର ଇତିହାସ କ'ଣ? ଓଡ଼ିଶାର ଇତିହାସ ହଜାର ହଜାର ବର୍ଷ ପୂର୍ବର। ଓଡ଼ିଶାର ଇତିହାସ ଧର୍ମପଦ। ଓଡ଼ିଶାର ମାନେ ବ୍ରାଣ୍ଡକୁ, ଓଡ଼ିଶାର ବ୍ରାଣ୍ଡ ଧର୍ମପଦ। ଧର୍ମପଦର ବ୍ରାଣ୍ଡଟା କେବଳ ଗୋଟେ ମେଟେରିଆଲ କ୍ୟାରେକ୍ଟର ସାଙ୍ଗେ ଯୋଡ଼ାଯିବନି। ତାର ଚରିତ୍ର ତପସ୍ୟାର, ତ୍ୟାଗର। ଧର୍ମପଦ ଆମ ସମାଜର ଗୋଟିଏ ପରିଚୟ, ଗୋଟିଏ ବଡ଼ ବ୍ରାଣ୍ଡ। ସେ ସମାଜରେ ମଝିରେ ମଝିରେ ପ୍ରତିପତ୍ତିଶାଳୀ ଲୋକମାନେ ଆଜି ବି ଚେଷ୍ଟା କରୁଛନ୍ତି ଓଡ଼ିଶାର ଇତିହାସକୁ। ଆଜି ଆହ୍ୱାନ କ'ଣ? ଓଡ଼ିଶାର ଇତିହାସକୁ ବିଂଶ ଶତାବ୍ଦୀକୁ ହିଁ ଓଡ଼ିଶାକୁ କହିବା ଆମେ କେବଳ। ଓଡ଼ିଶାର ପରିଚୟ ଜଣେ ଦି ଜଣ ଲୋକଙ୍କର ହାତରେ ହିଁ ଅଛି। ସ୍ୱତନ୍ତ୍ରତାର 75 ବର୍ଷ ପରେ ବି ଏ ଅପଚେଷ୍ଟା କରାଯାଇଛି ଯେ ଇତିହାସ ଭାରତର କେବଳ ଦୁଇ ଚାରିଟି ବଡ଼ ବଡ଼ ପରିବାରକୁ ନେଇକି ଆଧାରିତ ହେଇଛି। ସେ ଇତିହାସରେ ମାଧବ ସିଂ ନାଁ ନାହିଁ। ସେ ଇତିହାସରେ ବୀର ସୁରେନ୍ଦ୍ର ସାଏଙ୍କ ନାଁ ପର୍ଯ୍ୟାପ୍ତ ମାତ୍ରାରେ ନାହିଁ। ଦୁନିଆର ସବୁଠୁ ଆଧୁନିକ ଟେକ୍ନୋଲୋଜି ହେଲା ଡିଜିଟାଲ ମଡେଲ, ଡିଜିଟାଲ ଦୁନିଆ, ଭର୍ଚୁଆଲ ଦୁନିଆ। ଏ ଡିଜିଟାଲ ଭର୍ଚୁଆଲ ଦୁନିଆରେ ଭାରତ ଲିଡରସିପ ପୋଜିସନକୁ ଧୀରେ ଧୀରେ ଯିବା ଆରମ୍ଭ କରିଛି। ସେ ସମୟରେ ଓଡ଼ିଶା ଆମର ନିଶ୍ଚିତ ଆଗକୁ ଯିବ, ଆମ ସମସ୍ତଙ୍କର ପ୍ରଚେଷ୍ଟାରେ ଆଗକୁ ଯିବ। ବ୍ରାଣ୍ଡ, ଓଡ଼ିଶାର ବ୍ରାଣ୍ଡଟା ଭାରତକୁ ନେତୃତ୍ୱ ଦେବ ଆଉ ଭାରତର ନେତୃତ୍ୱ ହେଲେ ବିଶ୍ୱର ପ୍ରାଇଡ ହେବ। ମୁଁ ଆଗାମୀ ଦିନରେ ସମ୍ବାଦ ଅନୁରୋଧ କରୁଛି, ଆପଣଙ୍କର କ୍ୟାପସନକୁ ଆଉ ଟିକେ ଭଲ ଶବ୍ଦ କରିକି ବଦଳାନ୍ତୁ। Brand of Odisha, responsible and leadership position of India and pride of world. କାରଣ ଆମେ ସଦାବେଳେ ବିଶ୍ୱ କଥା, ଆମ ଭଗବାନ ବିଶ୍ୱର ଭଗବାନ ଜଗନ୍ନାଥ ଆମ କଥାରେ କୁହାଯାଇଛି। ଆମେ ଆମ ରାଜ୍ୟର ଅନ୍ଧକବି ଭୀମ ଭୋଇ ଜଗତ ଉଦ୍ଧାର ହଉ କଥା କହିଛନ୍ତି। Odia by nature, global by nature, ବୈଷୟିକ ଚିନ୍ତା ରଖୁଥିବା ଲୋକ। ମୋର ଅନେକ ଅନେକ ଶୁଭେଚ୍ଛା ଇଏ।